ଆଉ ଜାଣି ସରକାର କରନ୍ତି ମନା
ମଦ ପାଣି ହୋ।
ସାନ୍ତେ।
ହଁ।
ଆଉ ପେଟି ଦେଇ ପେଟେ ପଡୁଥାଇ ବାଟେ, ପିଇ ଦେଇ ପେଟେ ପଡୁଥାଇ ବାଟେ, ରାସ୍ତା ସଫା କରି ସତେ ମଦ ପାଣି ହୋ।
ଆଚ୍ଛା। ଆଚ୍ଛା।
ସାନ୍ତେ।
ହଁ।
ଆଉ ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସ ଗୁଣ୍ଡି ଖାଇଲି। ଆଉ କାଳିକା ମାଙ୍କୁ ସୁମରଣ କରି, କାଳିକା ମାଙ୍କୁ ସୁମରଣ କରି, ଆଉ ଆମ ହାଡ଼ି ଜାତି ଯାଉନି ରନ୍ତେ, ରାସ୍ତା ଛାଡ଼ି ଦିଅ।
ଆଚ୍ଛା। ଆଚ୍ଛା।
ସାନ୍ତେ।
ହଁ।
ଆଉ ଟିକେ ହାଲିଆ ହେଇଗଲି।
ଆରେ ସନା।
ଆଜ୍ଞା।
ତୁ ତ ଯାଇ କଲିକତାରେ ରହିଲୁ।
ଆଜ୍ଞା।
ଆମର ଗାଁ ବାଡି ସେବା ବର୍ତ୍ତମାନ ହଉନି।
ଆଉ କଣ କରୁଥିଲେ ଆପଣ?
ଆରେ ଆଜି କଣ କାମ ଅଛି ଜାଣିଛୁ?
ଆଉ
ଆମ କାହାରପାଣ ସାର ପାଟ ଭଗତା ରାମଚନ୍ଦ୍ର ମହାରଣା ଘରକୁ ପ୍ରଭୁ ଦଣ୍ଡ ଠାକୁର ବିଜେ କରିବେ।
ଆଜ୍ଞା। କଣ କହିଲେ? ଧଣ୍ଡ?
କହିଲା ଧଣ୍ଡ।
ସାନ୍ତେ।
କାହିଁକି ମତ ରଖୁଛୁ?
ଓହୋ, ଭୁଲ ହେଇଗଲା।
ଆରେ ପ୍ରଭୁ ଦଣ୍ଡ ଠାକୁର ବିଜେ କରିବେ।
ଆଜ୍ଞା।
ତେଣୁ ଆମ ସାହିର ରାସ୍ତାଘାଟ ଆଉ ପୋଖରୀ ଘାଟ କେମିତି ସଫା ହବ, ସେଇଥିପାଇଁ ତ ଡାକା ହେଲା।
ଆଜ୍ଞା। ସାନ୍ତେ।
ହଁ।
ମୁଁ ତ ଦେଖୁଛନ୍ତି ବେଶ ପୋଷାକ।
ଆଚ୍ଛା।
ମୋ ସ୍ତ୍ରୀ କି ଟିକେ କାଇଁ ଡାକୁନାହାନ୍ତି?
ତୋ ସ୍ତ୍ରୀ କି ଡାକିବି?
ହଁ।
ଆରେ ମୁଁ କାହିଁ ତୋ ସ୍ତ୍ରୀ ତୁ ଡାକ।
ନାଇଁ, ଡାକୁନାହାନ୍ତି ଆପଣ।
ତା ନାଁ କଣ ତାହେଲେ?
ତା ନାଁ ଖାଲି ମା।
ମୁଁ ଡାକିଲେ ତୁ ଖରାପ ଭାବିବୁନି?
କିଛି କିଛି।
ସିଏ ଆସିଲେ ସଫା କରିଦବ?
ଆସିବ।
ହଉ ତାହେଲେ ମୁଁ ଡାକୁଛି, ତୁ ସେଇଠି ଠିଆ ହ, ଖାଲି ମା ଡାକିଲେ ଆସିବ।
ଆଜ୍ଞା।
ହଇଲୋ ହେ ଖାଲି ମା, ଏଇ, ସନା, ଆରେ ମତେ ବାଡେଇବୁ ନା କଣ?
ସାନ୍ତେ।
ହଁ?
କଣ ଆପଣଙ୍କ ଭାରି ଯା ଭଳିଆ ଡାକୁଛନ୍ତି?
କାହିଁ, କଣ ହେଲା କି?
ଆଉ ଯେମିତି ଟିକେ ଭଲରେ ଡାକିବା ତା ଡାକୁନାହାନ୍ତି।
କଣ ହେଲା? ଆଉ କେମିତି ଡାକିଥାନ୍ତି?
ଡାକିବ ହଇଏ ଟିକେ ଆସୁନ।
ଆରେ ସେ କଣ ମୋ ସ୍ତ୍ରୀ ଯେମିତି ଡାକିବ ହଇଏ ମୋ ଟିକେ ଆସୁନ ବୋଲି?
ନାଇଁ, ରାଗିବନି, ଆପଣ ଡାକନ୍ତୁ।
ନାଇଁ, ତୁ ଡାକ, ଆମ ଡାକିବା ଦରକାର ନାହିଁ, ତୋ ଘର ଲୋକ ତୁ ଡାକ।
ଡାକିବି।
ଡାକେ।
ଏ ଖାଲି ବୋଉ ହଲି ହଲି ସଭାକୁ ଆଲୋ, ଖାଲି ବୋଉ ହଲି ହଲି। ଆଉ ଖାଲି ବାପା ଡାକି ଡାକି, ଖାଲି ବାପା ଡାକି ଡାକି ଆଉ ହେଲା ହାଲିଆ ଲୋ ଖାଲି ବୋଉ।
ଆଚ୍ଛା।
ସାନ୍ତେ।
ହଁ।
ସେ ଶୁଣିବନି।
ଆରେ ଡାକେ ଡାକ, ଭଲରେ ଡାକେ, ସେ ଆସିବ। ଡାକୁ ଦେଲୁ ବଡ ପାଟିରେ, ବଡ ପାଟି ଡାକେ, କୋଉଠି ଥିବ ଡାକିଲେ ଆସିବ।
ଆଲୋ କା ଘରେ ପଇଛୁ ଏ ଜାତୁଣି ମାଇକିନା, ବେଗି ବେଗେ ସଭାକୁ ଆ, ଡେରି କର ନା।
ଆସଇ ଗୋ ଜନ ହରି ରମଣୀ ଶୁଣି, ଆସଇ ଗୋ ଜନ ହରି ରମଣୀ ଶୁଣି, ଚୁଛା ଡକରା ପଡ଼ିଛି, ଚୁଛା ଡକରା ପଡ଼ିଛି, କାହିଁକି ଗୋ ହରିଜନ ରମଣୀ ଶୁଣି।
ଛାତିରେ ଛନକ ମାରିଦେଲା ତ ସିଏ। ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକ ମାରିଦେଲା ତ ସିଏ। ଛାତି ମୋ ଦକ ଦକ, ମନ ମୋ ସକ ସକ, ଛାତି ମୋ ଦକ ଦକ, ମନ ମୋ ସକ ସକ। ଏକାନ୍ତେ ଦେଖିଥିଲେ ମାରିଥାନ୍ତି ପହରା ଦିହେ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ। ବିବାଘର ସାନ୍ତେ ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ିଗଲେ ବିଦେଶ। ବିବାଘର ସାନ୍ତେ ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ିଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପେଟରେ ମଲି, ଘରେ ମୋର ଯବାନୀ ଭୂତ ପେଟରେ ମଲି। ଏ ସାନ୍ତେ ଚିଠି ପତର ଖଣ୍ଡିଏ ନଦେଲା ସିଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ। ସଜ ଫୁଟା ମଲି ମୁହଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା ରହ ରହ। ସଜ ଫୁଟା ମଲି ମୁହଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା ରହ ରହ। ଏଡ଼େ ଭାଳୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଭାଳୁଆ ଚୋର ମଦୁଆ ଘଇତା ମନ। ଏ ସାନ୍ତେ ଏକ ନମ୍ବରୀ ଝିଅ ମୁଁ ଜାଣେ ନା ସିଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ। ଘରେ ଅଛି ସାନ୍ତେ ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ସାନ୍ତେ ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ନଣନ୍ଦ ଗଞ୍ଜଣା ଆଉ ସହିବ କିଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ। କାହିଁକି ସାନ୍ତେ ମତେ ପଡ଼େ ଡକରା, ଘରେ ପକେଇ ଆସିଛି ଝାଡ଼ୁ ପହଁରା। କାହିଁକି ସାନ୍ତେ ମତେ ପଡ଼େ ଡକରା, ଘରେ ପକେଇ ଆସିଛି ଝାଡ଼ୁ ପହଁରା। ଏ ଜନ ସମାଜରେ ନୀତି ସରମେ ମରେ, ଏ ଜନ ସମାଜରେ ନୀତି ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଚାଲେ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ।
ହେଲା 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 ହେଲା, ହଉ ହଉ, ଚଲ। ହେଲେ ଝିଅ, ଆରେ ସେ ତତେ କାହିଁ ଡାକାଥିଲା କି?
ଡାକୁଥିଲ?
ଆମ ଗାଁକୁ ଦଣ୍ଡ ଠାକୁର ଆସିବେ।
ହଁ ସାନ୍ତେ।
ତେଣୁ ଆମ ଗାଁର ଦାଣ୍ଡ ହାଟ ସବୁ ସଫା ହବ। ସନା ତ ତତେ ଖୋଜି ଖୋଜି କଲିକତାରୁ ଆସିକି ବାଡ଼ିଖିଆ ଆସିଛି ମାନେ ତତେ ଖୋଜି ଖୋଜି ତମ ଘରକୁ ଯାଇଛି।
ସାନ୍ତେ, ବାଡ଼ିଖାଟି ଆଇଛି। ସେ ବାଡ଼ିଖାଟି ଗଲା କୁଆଡେ?
ତମ ଘର ଭିତରେ ଆଡେ ଯାଇଛି।
ଘରେ ଯାଉଛି ନା ଦେଖୁ ସାନ୍ତେ।
ସେ ଦେଖିଲୁ ଦେଖିଲୁ।
ହେଲି ସାନ୍ତେ, ସାନ୍ତେ ମ।
ହଁ।
ଆଉ ମୁଁ ସାନ୍ତେ ଗଲା ବେଳକୁ ତ ଏଠି ଗୋଟେ ତାଲା ଝୁଲିକି ଯାଇଥିଲି।
ଘରେ ତାଲା ପକେଇ ଯାଇଥିଲୁ?
ହଁ ସାନ୍ତେ।
କଣ ହେଇଛି ଏବେ?
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଯାଇଛି ଆଉ।
ତାଲା ଭଙ୍ଗା ହେଇକି ଭିତର ପଟୁ କବାଟ ଦିଆ ହେଇଛି।
ହଁ ସାର୍, ଏଇଠି ମୋ ତାଲା ଭାଙ୍ଗି ଦେଇଛି ଆଉ।
ଝିଅ ଡାକୁନୁ, କାଳେ ସନା ମଦ ନିଶା ଥିଲା ତ।
ହଁ ସାନ୍ତେ।
କାଳେ ଘର ଭିତରେ ପଛ ଡାକିଲୁ ଡାକିଲୁ।
ସାର୍ ଡାକୁଛି ଆଉ।
ଡାକେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେଲି ସାନ୍ତେ।
କଣ ହେଲା ଝିଅ?
ଏ ବାଡ଼ିଖିଆ ମୋ ଡାକ ଶୁଣୁନି ଆଉ।
ଶୁଣୁନି?
ନା କଣ ସାନ୍ତେ?
ତୁ ଗୋଟେ କାମ କର। ସେ ଘରଟାକୁ ଭାଙ୍ଗି ଦିଏ, ଦେଖିବା କାଳେ କବାଟ ଫିଟେଇବ।
ଆଉ ସାନ୍ତେ ଭଲ କହୁଛ, ସଜନା କାଠରେ ନୂଆ କବାଟ ତିଆରି କରିଥିଲେ ଏବେ।
କୋଉଥିରେ?
ସଜନା କାଠରେ।
ସଜନା କାଠରେ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା।
ଆଉ ଭାଙ୍ଗିଦେବି, ଆଉ ପଇସା ଦବ କି?
ଦେଖିବା, ସଜା କରିବା, ଆମ ଗାଁ ବାଲା ଦେବେ ଆଉ।
ତାହେଲେ ଠିକ ଅଛି, ଭାଙ୍ଗୁଛି ଆଉ।
ହଁ, ଭାଙ୍ଗ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ବାଡ଼ିଖିଆ ଖୋଲିବୁ ନା ଭାଙ୍ଗିବି? ତା ବାଡ଼ିଖିଆ ଭାଙ୍ଗୁଛି।
ଆରେ ସନା, ଏ ସନା, ଆରେ କଣ ହେଲା?
କଣ ରାଗ ରଖିଥିଲା ନା କଣ? ହାଡ଼ ଫାଡ଼ ସମ୍ଭାଳି ହଉନି। ଓହୋ।
ଆରେ କଣ ହେଇଛି ତୋର?
ସାନ୍ତେ।
ହଁ, ଏ ପଛରେ ବସି ପଡନ୍ତୁ, ପଛରେ ଲୋକ ଠିଆ ହେଇଛନ୍ତି।
ସାନ୍ତେ, ସାନ୍ତେ।
ଆରେ ଦେଖିଲୁ ତ ଘର ଭିତରେ କିଏ ଗୋଟେ ପଇଛି।
ପଇଛି?
ହଁ, ଦେଖ ଦେଖ। ସନା, ଏ ସନା, ଆରେ ଇଆଡ଼େ ଆସିଲୁ, ଏଇ ଇଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ ଧାଇଁ ପଳେଇଛୁ? ଆରେ କଣ ହେଲା, ଧାଇଁ ପଳେଇଛୁ?
ସାନ୍ତେ, ସାନ୍ତେ, ରକ୍ଷା କର।
କଣ ହେଇଛି?
ଏ ବୋପା, ଭୂତ।
କୋଉଠି? କୋଉଠି ଭୂତ?
ସାନ୍ତେ, ଏଇଠି ଆମ ଘରେ। ଓ ବୋପା।
ଗୋଟେ ପକ୍କା ମଦୁଆଟା ତୁ ଆଉ।
ଆଜ୍ଞା।
ଆରେ ସେ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଛି।
ସ୍ତ୍ରୀ ଲୋକ?
କହିଲା ଭୂତ। ଆଉ ଦେଖୁନୁ ଭଲ ଦେଖେ।
ସାନ୍ତେ।
ହଁ।
ତାକୁ ଟିକେ କହିଲ ଟେକିବ।
ତାହେଲେ ହେଲେ ଝିଅ।
ହଁ ସାନ୍ତେ।
ଝିଅ, ଟିକେ ଟେକିଲୁ।
ଏ ବାଡ଼ିଖିଆ ଭେଣ୍ଡ ବସା ଜଗଡ଼ିଆ ମୋର କଣ ଟେକିବ ବା?
ଆରେ କିଏ ସେ? ତୋର ସ୍ୱାମୀ ତ କଣ ହେଇଥିପାଇଁ କହିଲା ଟେକେ ବୋଲି, ତୋ ଓଢ଼ଣୀଟା ଟିକେ ଟେକି ଦେ।
ହଁ, ସେ କଥା କଣ?
ହଁ, ଟେକେ ଟେକେ ଦେ, ଦେଖେଇଦେଲୁ।
ସାର୍, ଦେଖଉଛି।
ହଁ।
ଆଉ ଏଇଠି ଦେଖ।
ଏଇଠି ତମେ ଘର ଦେଇ ବଇଥିଲ।
ଆଉ କୁଆ ଯାଇଥାନ୍ତି?
କୁଦି ପକେଇଥାନ୍ତି ଆଉ।
କୁଦିବୁ କଣ, କୁଦିଛି ତ ମୁଁ ସକାଳୁ ଯିବି ମେଡିକାଲ।
ଏଇଠି।
ଆଜ୍ଞା।
ତମେ କେତେବେଳୁ ଆସିଲଣି?
ହଁ।
ମୁଁ ତମକୁ ବିସ୍କୁଟ ହେଇନି।
ବିସ୍କୁଟ କରିବୁ?
ହଉଛି।
କର କର।
ବାଡ଼ିଖିଆ, ତୁ ଏତେ ଦିନ ପରେ ଆଉଛୁ, ପୁଣି ମତେ ବାଡଉଛୁ?
ସାନ୍ତେ।
କଣ ହେଇଛି?
ସାନ୍ତେ, ମୁଁ ତ ଗଲି 6 ମାସ ହେଲା କଲିକତା।
ଆଚ୍ଛା।
ଏ ସାଲି ବଜାତୁଣି ମାଇକିନାର ରଙ୍ଗ ପୋଷାକ ଏରା କୋଉଠୁ ଆଣିଲା, ତାକୁ ଟିକେ ପଚାରିଲ।
ହେଲେ ଝିଅ, ତୁ ଯୋଉ ସାର 1200 ପିନ୍ଧି କୋଉଠୁ ଆଣିଲୁ କି?
ମୋ ବାପ ଘରୁ ଆଣିଛି।
ବାପ ଘରୁ? ଆରେ ପୁଅ, ତା ବାପ ଘରୁ ତ ଦେଇଛନ୍ତି, କଣ ହେଲା?
ତାର ତ ବାପ ଭାଇ କେହି ନାହାନ୍ତି, ଆଣିଲା କୋଉଠୁ?
ଆରେ ବାଡ଼ିଖିଆଟି।
ହଁ ଲୋ।
କଲିକତା ଆସିଲି କୁଲି କୁଲି ହବାକୁ।
ହଁ।
ଆଉ ମୁଁ ଚଳିଥାନ୍ତି କେମିତି?
କୁଆ ଯାଇଥିଲି?
ପିନ୍ଧିଥାନ୍ତି କେମିତି?
କୁଆ ଯାଇଥିଲି?
କଲିକତା ଯାଇଥିଲି ପରା।
କଣ ପାଇଁ, କଣ ପାଇଁ?
କୁଲି କୁଲି ହବାକୁ ଯାଇଥିଲି ବାଡ଼ିଖିଆ।
ଆରେ ସନା, ତମେ ଦି ଜଣ ଯାକ କଳି ଲାଗିବ ନା ଆମ ଦାଣ୍ଡ ଘର ସଫା କରିବ?
ସାନ୍ତେ। କରିଦବା ଆଉ।
ହଁ, ସଫା କର।
ବାଡ଼ିଖିଆ ସଫା କରିବିନି।
ଆଉ କିଏ କରିବ?
ତୁ ବାଡ଼ିଖିଆଟି କରିବୁ।
କହୁଛି ମୁଁ କରିବି।
ଆ ଝିଅ, ତୋ ସ୍ୱାମୀ ପରା କହୁଛି ଦାଣ୍ଡ ସଫା କରୁନୁ।
ନାଇଁ ସାନ୍ତେ, ଏ ବାଡ଼ିଖିଆ ଟିକେ ନିୟମ।
କାହିଁ କରିବୁନି?
ସେ ମଦ ପିଇକି ମତେ ଖାସେ ବାଡଉଛି।
ଆରେ ପୁଅ ସନା।
ଆଜ୍ଞା।
ତୁ ଯୋଉ ମଦ ପିଉଛୁ, ଯୋଉ ବାଡିଆ ବାଡି କରୁଛୁ, ସେ ହେଇଥିପାଇଁ କହୁଛି ସଫା କରିବନି।
ତାହେଲେ ଛାଡ଼ିଦେବି।
ତୁ ମଦ ଠାକୁରଙ୍କୁ ନିୟମ କରି କହ, ଆଜିଠାରୁ ଏ ମଦ ଛାଡ଼ିଲି ବୋଲି।
ସେ ବଞ୍ଚିବେ ସବୁ କେମିତି?
ଆରେ ସିଏ ବଞ୍ଚୁ ନ ବଞ୍ଚୁ, ତମେ ଦି ଜଣ ବଞ୍ଚିଯିବ ତ। ତୁ ଗୋଟେ ପକ୍କା ମାଡୁଆଟା। ଠାକୁରଙ୍କୁ ନିୟମ କରି କହନ୍ତୁ ମୁଁ ମଦ ପିଇବିନି ବୋଲି।
ନାଇଁ ସାନ୍ତେ, ଆକୁ ଏଇଥିରେ ନହେଲେ ସେ ମଦ ଛାଡ଼ିବ କି?
ଏବେ ଠାକୁରଙ୍କୁ ନିୟମ କରି କହ, ଆଜିଠାରୁ ମଦ ପିଇବି ନାହିଁ ବୋଲି।
ହଁ, ବାଡ଼ିଖିଆଟି କହୁନୁ ସାନ, କହୁନୁ କହୁନୁ।
ଛାଡ଼ିଦେବି।
ମତେ କହୁଛୁ।
ଦଣ୍ଡ ଠାକୁରକୁ ନିୟମ କରି କହୁଛି।
ଲଢେଇ ହବ।
କେତେ ଟାଇମ ହବନି? ମୁଁ ସାଙ୍ଗେ ସାଙ୍ଗେ ଯାଇଛି।
ସନା, ତୁ ଗୋଟେ ପକ୍କା ମାଡୁଆଟା। ତତେ ତ କୁହାଲା ନିୟମ କରି କହ ମଦ ପିଇବିନି ବୋଲି, ତୁ କହୁଛୁ ମୁଁ ମଦ ପିଇକି ଯିବି। ବାଡ଼ିଆ ଖାଇବୁ ନା କି ଖାଇବ?
ଛାଡ଼ିଦେବି ତାହେଲେ।
ଏବେ ଠାକୁର ନିୟମ କରି କହ।
ଆଜିର କହ ମଦ ଛାଡ଼ିବୁ, ନହେଲେ ଘରେ ବସିବୁ।
DJ
ଝିଅ, ତୁ ସବୁ ତଳେ ଢାଳି ଦେଲା।
ଅନାଦି ଟାଉନ ଟିକେ ବଇଥିଲା, ପିଇଥାନ୍ତା। ମୁଁ ଚାଳିଦେଲି, ତାହେଲେ ଛାଉଡ଼ି ଦଉଛି।
ହଁ।
ମୁଁ ଦଣ୍ଡ ଠାକୁର ନିୟମ କରି ଖାଉଛି, ଆଉ ମଦ ପିଇବିନି। ଯିବା ତ?
ହଉ, ତମେ ଦି ଜଣ ଯାକ ଗାଁ ଦାଣ୍ଡ ସଫା କର।
ବାବୁ ବଇଛନ୍ତି।
ହଁ।
ଆଉ ଘରକୁ ଗଲେ ଆସିବେନି। ଆଣ ଆଣ ଆଣ।
ହଁ, ମିଟୁ ବାବୁ ଦେବେ, ଆଉ ଦେବେ ଦେବେ।
ସିଆଡ଼େ ନହେଲେ ଲୋକା କାନ୍ଦିବ।
ପ୍ରଥମ ଦ୍ୱାର ସଫା ହଉଛି, ତେଣୁ ପଇସା ଦେବେ। ତମେ ସଫା କର।
Musical.